ମାଓ ବିରୋଧୀ ଅଭିଯାନ ମିଶନ 26କୁ ସଫଳତା। ଛତିଶଗଡ଼ରେ 31 ନକ୍ସଲ ନିପାତ ପରେ ଆସନ୍ତାକାଲି ଦିଲ୍ଲୀରେ ଶାହାଙ୍କର ବୈଠକ। ଯୋଗଦେବେ ଓଡ଼ିଶା ସହିତ 8 ନକ୍ସଲ ପ୍ରବଣ ରାଜ୍ୟର ସିଏମ୍, 5 କେନ୍ଦ୍ରମନ୍ତ୍ରୀ ଏବଂ ଅତିରିକ୍ତ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ସିଏପିଏଫ୍ ଅଧିକାରୀ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ମମତା ସରକାର ବିରୁଦ୍ଧରେ ଜୁନିୟର ଡାକ୍ତରଙ୍କର ଆମରଣ ଅନଶନ। ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନ ହେବାରୁ ହଙ୍ଗର ଷ୍ଟ୍ରାଇକ୍ରେ 6 ଡାକ୍ତର। ସ୍ୱଚ୍ଛତା ବଜାୟ ରଖିବାକୁ ମଞ୍ଚରେ ଲଗାଇଲେ ସିସିଟିଭି କ୍ୟାମେରା। ହରିୟାଣା ଓ ଜମ୍ମୁ କାଶ୍ମୀରରେ କିଏ ମାରିବ ବାଜି? 8 ତାରିଖ ଭୋଟ ଗଣତି ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍ର ଆକଳନ। ବିଭିନ୍ନ ସଂସ୍ଥାର ସର୍ଭେରେ ହରିୟାଣାରେ କଂଗ୍ରେସକୁ ସ୍ପଷ୍ଟ ବହୁମତ, ଜମ୍ମୁ କାଶ୍ମୀରରେ କଡ଼ା ଟକ୍କରର ପୂର୍ବାନୁମାନ। ଓଟିଭିର ପ୍ରଭାବ। ମାତ୍ରାଧିକ ଖଣି ଉତ୍ତୋଳନ ସହିତ ଜଙ୍ଗଲ ଜମିରେ ବେଆଇନ ଖନନ ମାମଲାରେ ଖଣି ବିଭାଗର ଆକ୍ସନ। ନୟାଗଡ଼ ନିମାଣି ସ୍ଥିତ କାଶିଆ ପାହାଡ଼ ଲିଜ୍ଧାରୀ ତଥା ବିଜେଡି ନେତା ବେଣୁଧରଙ୍କୁ 24 କୋଟି 21 ଲକ୍ଷର ଜରିମାନା। ଖଣି ବନ୍ଦ ସହିତ ଧାରା 163 ଲାଗୁ। ଚାନ୍ଦିପୁରରେ କେବେ କାର୍ଯ୍ୟକ୍ଷମ ହେବ ଡପଲର ରାଡାର? ବିଲ୍ଡିଂ ନିର୍ମାଣ ସରିଥିଲେ ବି 5 ବର୍ଷ ହେବ ଅଧାପନ୍ତରିଆ ପଡ଼ିଛି ପ୍ରକଳ୍ପ। ପାଣିପାଗ ସମ୍ପର୍କିତ ସୂଚନା ପାଇପାରୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ। ଆଇଏମ୍ଡିଡିଜି କହିଲେ 2025 ପୂର୍ବରୁ ସରିବ କାମ। ସୁନ୍ଦରଗଡ଼ ଜଙ୍ଗଲରେ ବୁଲୁଛି କଳା ବାଘ। ହେମଗିରି ଫରେଷ୍ଟ ରେଞ୍ଜ ଗର୍ଜନ ପାହାଡ଼ ଜଙ୍ଗଲରେ ବ୍ଲାକ୍ ପ୍ୟାନ୍ଥର ଠାବ। ଟ୍ରାପ୍ କ୍ୟାମେରାରେ ଚିତ୍ର କଏଦ। ସୁନ୍ଦରଗଡ଼ ଡିଏଫ୍ଓଙ୍କର ସୂଚନା। ପୂର୍ବରୁ 2023 ଡିସେମ୍ବରରେ ବାଘ ବୁଲୁଥିବାର ଦେଖିବାକୁ ମିଳିଥିଲା। ନବରାତ୍ରି ପାଇଁ ଶକ୍ତିପୀଠରେ ଚାଲିଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ବଲାଙ୍ଗୀର ସିନ୍ଧେକେଲାର ମା ଦ୍ୱାରସେନୀଙ୍କଠାରେ ଆରମ୍ଭ ହୋଇଛି ଡେଙ୍ଗ ସର୍ଗୀ ଯାତ୍ରା। ସେପଟେ ତାଳଚେରର ମା ହିଙ୍ଗୁଳାଙ୍କର ପୀଠରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଏବଂ ସୁପର ସଣ୍ଡେରେ ଡବଲ ମୁକାବିଲା। ମହିଳା ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ଟକ୍କର। ନ୍ୟୁଜିଲାଣ୍ଡ ଠାରୁ ହାରିବା ପରେ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏପଟେ ପ୍ରଥମ ଟି20ରେ ବାଂଲାଦେଶକୁ ଭେଟିବେ ମେନ୍ ଇନ୍ ବ୍ଲୁ।